ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଏମିତି ପୁଅ ଆସିକି ବାହାରେ ଖେଳେ, ତ ମୋ କାମ ହଉଛି ଜଗିବା, ତା କାମ ହଉଛି ଖେଳିବା। ତାପରେ ହେଇଗଲା ଆମର ସନ୍ଧ୍ୟା ଦିଆ ଟାଇମ୍। ସନ୍ଧ୍ୟା ଧୂପ ଦେଇଦେଲା ପରେ ପ୍ରଥମେ ମୁଁ ହନୁମାନ ଚାଳିଶା, ତାପରେ ଭାଗବତ ଗୀତା ଟିକେ ପଢିନି। ଆଉ ଭାଗବତ ଗୀତା ପଢିଲେ ଆଉ ଶୁଣିଲେ ନା ବହୁତ ଶାନ୍ତି ମିଳେ। ତ ତାପରେ ଆସିଗଲି ମୁଁ ଡିନରର ପ୍ରିପାରେସନ କରିବା ପାଇଁ। ଡିନରରେ ଆଜି ବନେଇଥିଲି ରୁଟି, ତା ସାଙ୍ଗେ ଚିଲି ଚିକେନ। ଆଉ ଡିନରର ସାଙ୍ଗମାନେ ନା ମୁଁ ଟିକେ ଜଲ୍ଦି ଜଲ୍ଦି ବନେଇଦିଏ, କଣ ପାଇଁ ନା ପୁଅ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ ନା, ସେଥିଲାଗି। ଏଇ ଭିଡିଓଟି ହଉଛି ମୋର ବୁଧବାର ଦିନର। ପୁଅ ଦେହ ଖରାପ ସକାଶୁ ଟିକେ ଭିଡିଓଟା ଏଡିଟିଂ କରିପାରିନଥିଲି। କଥା କଣ କି, ସକାଳେ ଆଜି ଆମର ଚିକେନ ଆସିଥିଲା। ସକାଳେ ମୁଁ ଚିକେନ ତରକାରୀ ବନେଇ ଦେଇଥିଲି ଆଉ ରାତି ପାଇଁ ଅଳ୍ପ ଅଳ୍ପ ରଖିଦେଇଥିଲି। କଣ ପାଇଁ ଆଜି କିଛି ଗୋଟେ ମୋର ସ୍ପେଶାଲ ବନେଇବା ପାଇଁ ଇଚ୍ଛା ଥିଲା। ଯେହେତୁ ସକାଳ ଟାଇମଟା ପୁରା ବିଜି ଥିଲି, ତେଣୁକରି ରାତିରେ ବନେଇ ଦେଇଥିଲି ଆଜି ଚିଲି ଚିକେନ ସହ ରୁଟି। ତାପରେ ଡିନର ସରିଲା ପରେ ବାସନ କୁସନ ସବୁ ସଫାସଫି କରିବା, କାରଣ ରାତିରେ ବାସନ ବିଲକୁଲ ବି ପକେଇବା କଥା ନୁହେଁ। ଗ୍ୟାସ୍ ବି ସଫା କରିନିଏ। ତାପରେ ଟିକେ 5-10 ମିନିଟ୍ ପୁଅ ସାଙ୍ଗରେ ଏମିତି ଖେଳାଖେଳି କଲା ପରେ, ତାପରେ ରାତିର ମେନ୍ ଜିନିଷ ଯେମିତିକି ଗ୍ୟାସର ସିଲିଣ୍ଡର ଅଫ୍ କରିବା, ପାଣି ବୋଟଲ ପୁରା ପାଖରେ ଆଣିକି ରଖିବା, ଝରକା କବାଟ ବନ୍ଦ କରିବା। ଆଉ ଖାଇସାରିଲା ପରେ 15-20 ମିନିଟ୍ ଏପଟ ସେପଟ ହେଲେ ନା ପୁରା ଫ୍ରି ଲାଗେ, ସେଥିପାଇଁ ଶାନ୍ତି।